ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଅଣ୍ଟା ଭିଡ଼ିଲାଣି ବିଜେଡ଼ି। ବାହାଘର ହେଉ କି ଶ୍ମଶାନ ଘାଟ, ସବୁଠି ହେବ ରାଜନୀତି ଚର୍ଚ୍ଚା। ଏକାଠି ହେଲେ ବିଜେଡ଼ିର ସବୁ ବରିଷ୍ଠ ନେତା।
ନବୀନ ବାବୁ ଯେତେ ବୁଲିଲେ ସରକାର ଉପରେ ଚାପ ନିଶ୍ଚୟ ପଡ଼ିବ। କାହା ଘରେ ବର ମାନେ ବାହାଘର ଯଦି ଯାଇକରି ବସୁ, ସେଇଠି ବି ସଂଗଠନ ଚର୍ଚ୍ଚା କରୁ। ଶ୍ମଶାନ ଘାଟରେ ଯାଇକରି ଯଦି ସାଙ୍ଗମାନେ ଭେଟିଲେ, ସେଇଠି ବି ସଂଗଠନ ଚର୍ଚ୍ଚା କରୁ। ଆମେ ତ ହଉଛୁ ବର୍ତ୍ତମାନ ରାଜନୈତିକ ପ୍ଲେୟାର୍ସ, ଖେଳାଳି।
ଆମେ ରାଜନୀତିର ଖେଳାଳି। ଆମେ ଯେଉଁଠିକି ଯିବୁ, ରାଜନୀତି ଉପରେ ଚର୍ଚ୍ଚା କରିବୁ। ବାହାଘର ହେଉକି ଶ୍ମଶାନ ଘାଟ, ଯେଉଁଠିକୁ ଯିବୁ ସେଠାରେ ରାଜନୀତି ଚର୍ଚ୍ଚା କରିବୁ। ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ବିଜେଡ଼ିର ବରିଷ୍ଠ ନେତା ଭୂପେନ୍ଦ୍ର ସିଂ। ତେବେ 2024 ନିର୍ବାଚନ ହାରିବା ପରେ ବିଜେଡ଼ି ନେତାମାନଙ୍କ ମୁଣ୍ଡରେ ଟିକେ ବୁଦ୍ଧି ବସିଛି। ପୁଣି ଥରେ କିପରି ସଂଗଠନକୁ ମଜବୁତ କରାଯିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ଜିଲ୍ଲାରେ ବିଜେଡ଼ି ନେତାମାନେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି। ଯେଉଁଠି ଦେଖିବେ ସେଇଠି ରାଜନୀତି ଚର୍ଚ୍ଚା।
ମୁଁ ଯାଇଥିଲି, ଯାହା ଦେଖିଲି ବର୍ତ୍ତମାନ ବି ଆମ ଜିଲ୍ଲାରେ ତ ଭାଇ 5 କେଜି ମିନିମମ୍ କଟନୀ ଚାଲିଛି। ସରକାର ଭୋଟ ପାଇଥିଲେ କହିକିରି ଯେ ଗୋଟିଏ ଆମେ ଯେଉଁଦିନ ସରକାର ଆସିବୁ, ତାର ସେଇ ଦିନଠୁ ଆଉ ଚାଷୀ ଗୋଟିଏ ବି କିଲୋ ଧାନ କଟନୀ ହେବ ନାହିଁ, ଏଇଟା କହିଥିଲେ। ତ ଧର୍ମ ପାଳନ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ମୁଁ ସମାଲୋଚକ ନୁହେଁ ମୋ ଜୀବନରେ। ତ ମୋତେ ଲକ୍ଷ୍ୟ କରିଛ, ମୁଁ ବିରୋଧୀ ଦଳ ନେତା ଥିଲାବେଳେ ବି ଚେତଉଥିଲି ସରକାରକୁ, ଆଜି ବି ଚେତଉଛି ଯେ ଆମକୁ ଉପରେ ଲୋକ ଯେଉଁ ବିଶ୍ୱାସ କରିଛନ୍ତି, ସେଇ ରାଜଧର୍ମ ପାଳନ କରନ୍ତୁ। ଡବଲ ଇଞ୍ଜିନ ସରକାର ତ ଟିକେ ଘରୁ ବାହାରିଲେ ସରକାର ଉପରେ ଚାପ ପଡୁଛି, ପଡ଼ିବ ନ୍ୟାଚୁରାଲି। ନବୀନ ବାବୁ ଯେତେ ବୁଲିଲେ ସରକାର ଉପରେ ଚାପ ନିଶ୍ଚୟ ପଡ଼ିବ।
ବିରୋଧୀ ଦଳ ଉପନେତା ତଥା ବିଜେଡ଼ିର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବିଜେଡ଼ି ନେତାଙ୍କ ବୈଠକ ହୋଇଥିଲା। ସଂଗଠନକୁ ପୁଣି ଥରେ ଦୃଢ଼ କରିବା ପାଇଁ ଆଲୋଚନା କରିଥିଲେ ନେତାମାନେ। ତେବେ ଏଥର ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ଏବେ ଟିକେ ବେଶୀ ଆକ୍ଟିଭ ହୋଇପଡ଼ିଛନ୍ତି ବିଜେଡ଼ି ନେତାମାନେ। ବିଭିନ୍ନ ସମୟରେ ସେମାନଙ୍କୁ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି। ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଲୋକଙ୍କ ସହ ସ୍ୱର ଉଠାଇବା ଦେଖିବାକୁ ମିଳୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।